Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଇପାରେ ବାତ୍ୟାର ରୂପ, ଓଡ଼ିଶା ପ୍ରତି ବିପଦ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଆସନ୍ତା 23 ତାରିଖ ସୁଦ୍ଧା ସୃଷ୍ଟି ହେବାର ଆଶଙ୍କା ରହିଛି। ଏହା ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ ଓ ଓଡ଼ିଶା ପ୍ରତି ଏହାର ବିପଦ ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପ୍ରାକ୍ ଆକଳନ କରାଯାଇଛି। ରାଜ୍ୟ ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ବଙ୍ଗୋପସାଗରରେ ଏବେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମେ 23 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବାର ଆଶଙ୍କା ରହିଛି। ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଚଳିତ ବର୍ଷ ଆଗୁଆ ଦକ୍ଷିଣ ଆଣ୍ଡାମାନ ସାଗର ଛୁଇଁବାର ରହିଥିବା ବେଳେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପ୍ରାୟ ମେ 21 ତାରିଖରେ ଅନୁଭୂତ ହେବ। ତେଣୁ ବଙ୍ଗୋପସାଗରରେ ହେବାକୁ ରହିଥିବା ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ମେ 26 କିମ୍ବା 27 ତାରିଖ ସୁଦ୍ଧା ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳରେ ତାର ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ତେବେ ଅବଶ୍ୟ ଏହି ଘୂର୍ଣ୍ଣିବଳୟର ପ୍ରଭାବ କ'ଣ ରହିବ ଓ ଏହାର ବାତ୍ୟାର ରୂପ ନେବ କି ନାହିଁ, ତାହା ସେ ନେଇ ଆସନ୍ତା 2-3 ଦିନ ମଧ୍ୟରେ ସ୍ପଷ୍ଟ ଚିତ୍ର ଆସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହି ସମ୍ଭାବ୍ୟ ଲଘୁଚାପ ବାତ୍ୟା ଆଶଙ୍କା ନେଇ ସରକାରୀ ଭାବରେ ଏପର୍ଯ୍ୟନ୍ତ କିଛି କୁହାଯାଇ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ରାଜ୍ୟରେ ଦ୍ୱିତୀୟ ଲହରର ଲକଡାଉନ 2.0, ବଦଳିଲା ନିୟମ, ଅମାନିଆଙ୍କୁ ନିସ୍ତାର ନାହିଁ। ଆଜିଠାରୁ ଓଡ଼ିଶାରେ ଦ୍ୱିତୀୟ କରୋନା ଲହରର ଲକଡାଉନ 2.0। ରାଜ୍ୟରେ ବଢ଼ି ଚାଲିଛି ଲକଡାଉନ। ଆଜି ସକାଳେ ସରୁଥିବା ଲକଡାଉନ ଅବଧିକୁ ଜୁନ୍ 1 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ଏନେଇ ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ପୂର୍ବରୁ କରୋନା ଭାଇରସର ଆତଙ୍କକୁ ଦେଖି ସରକାର ମେ 5 ତାରିଖରୁ 19 ତାରିଖ ଯାଏଁ କଟକଣା ଲଗାଇଥିଲେ। ଏହି ସମୟରେ ସବୁ ଦୋକାନ ବଜାର, ଅନୁଷ୍ଠାନ ଆଦି ବନ୍ଦ ରହିଥିଲା। କେବଳ ସକାଳ 6ଟାରୁ 12ଟା ଯାଏଁ ପରିବା ଓ ରାସନ ଦୋକାନ ଖୋଲା ରହୁଥିଲା। ଏବେ କିନ୍ତୁ ଲକଡାଉନ କଟକଣାକୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନୂଆ ନିୟମ ଅନୁସାରେ କିଛିଟା ପରିବର୍ତ୍ତନ କରାଯାଇଛି। ତେବେ ଏହି ସମୟସୀମା ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କରାଯାଇଛି। ତେବେ ଲକଡାଉନ ବେଳେ ଜରୁରୀକାଳୀନ ସେବା ଯୋଗାଉଥିବା କର୍ମଚାରୀଙ୍କୁ ଛାଡ଼ ମିଳିବ। ସେହିପରି ଅମାନିଆମାନଙ୍କର ବିରୋଧରେ କଡ଼ା ପଦକ୍ଷେପ ନେବାକୁ କୁହାଯାଇଛି। ଆହୁରି ମଧ୍ୟ ବିବାହ କାର୍ଯ୍ୟକ୍ରମରେ ଅତିଥି ସଂଖ୍ୟାକୁ 25କୁ ହ୍ରାସ କରାଯାଇଛି। ଶୁଦ୍ଧିକ୍ରିୟା ଓ ବ୍ରତ ଘରରେ ଏହାକୁ 20କୁ କମାଇ ଦିଆଯାଇଛି। ସେହିପରି କାର୍ଯ୍ୟକ୍ରମରେ ଭୋଜିଭାତକୁ ବାରଣ କରାଯିବା ସହିତ କେବଳ ପାର୍ସଲ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟା ତୌକତେ ପ୍ରଭାବରେ ଦିଲ୍ଲୀ, ହରିୟାଣା ସମେତ ଅନ୍ୟ ରାଜ୍ୟରେ ବି ବର୍ଷା। ସାମୁଦ୍ରିକ ବାତ୍ୟା ତୌକତେ ପ୍ରଭାବରେ ମହାରାଷ୍ଟ୍ର, କେରଳ, ଗୋଆ ଓ କର୍ଣ୍ଣାଟକରେ ପ୍ରବଳ ବର୍ଷା ସମେତ କ୍ଷୟକ୍ଷତି ହୋଇଛି। ସେହିଭଳି ବାତ୍ୟା ଯୋଗୁଁ ଆଜି ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଓ ଉତ୍ତରପ୍ରଦେଶ ସମେତ ଅନ୍ୟ ରାଜ୍ୟରେ ମଧ୍ୟ ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ଓ 20 ତାରିଖରେ ମଧ୍ୟ ବର୍ଷା ହେବ। ତେବେ ରାଜଧାନୀ ଦିଲ୍ଲୀ ସମେତ ଏନ୍ସିଆର୍ର ଅଧିକ ସ୍ଥାନରେ ସାମାନ୍ୟ ବର୍ଷା ହୋଇଛି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ମଧ୍ୟରାତ୍ରିରୁ ବର୍ଷା ଜାରି ରହିଛି। ଜାରି ହୋଇଥିବା ରିପୋର୍ଟରେ ଏହି ରାଜ୍ୟଗୁଡ଼ିକରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ହେବ ବୋଲି କୁହାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜୁରାଟ ଓ କେନ୍ଦ୍ରଶାସିତ ଅଞ୍ଚଳ ଡାମନ ଓ ଡିଉ ଯିବେ। ପ୍ରଧାନମନ୍ତ୍ରୀ ସାମୁଦ୍ରିକ ବାତ୍ୟା ତୌକତେ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ବୁଲି ଦେଖିବା ସହିତ ସ୍ଥିତି ସମୀକ୍ଷା କରିବେ। ବାତ୍ୟା ଯୋଗୁଁ ଗୁଜୁରାଟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରଧାନମନ୍ତ୍ରୀ ବୁଧବାର ପୂର୍ବାହ୍ନ 9:30ରେ ଦିଲ୍ଲୀରୁ ଗୁଜୁରାଟ ଅଭିମୁଖେ ବାହାରିବେ। ସେ ସିଧାସଳଖ ଭାବନଗରରେ ପହଞ୍ଚିବେ। ତା ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ଜାରି କଲା ସତର୍କତା, 31 ମଇ ମଧ୍ୟରେ କରିଦିଅନ୍ତୁ ଏହି କାମ, ନଚେତ ଫ୍ରିଜ୍ ହୋଇଯିବ ଆପଣଙ୍କର ଆକାଉଣ୍ଟ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଶନିବାର ଦିନ ନୂଆ ନୋଟିଫିକେସନ ଜାରି କରିଛି। ଏହି ନୋଟିଫିକେସନରେ ସମସ୍ତ ଖାତାଧାରକଙ୍କୁ କେୱାଇସି ଅପଡେଟ୍ କରିବାକୁ କୁହାଯାଇଛି। ଯେଉଁମାନେ କେୱାଇସି ଅପଡେଟ୍ କରିବେ ନାହିଁ, ସେମାନଙ୍କର ବ୍ୟାଙ୍କିଂ ସେବା ବନ୍ଦ କରିଦିଆଯିବ। State bank of India tweet କରି କହିଛି ଯେ ଗ୍ରାହକମାନଙ୍କୁ ବ୍ୟାଙ୍କିଂ ସେବା ଜାରି ରଖିବା ପାଇଁ ମେ 31 ତାରିଖ ସୁଦ୍ଧା କେୱାଇସି ଅପଡେଟ୍ କରିବାକୁ ପଡ଼ିବ। ତେଣୁ ଏଥିପାଇଁ ଗ୍ରାହକମାନେ କେୱାଇସି ଡକ୍ୟୁମେଣ୍ଟ ନେଇ ହୋମ୍ ବ୍ରାଞ୍ଚ କିମ୍ବା ନିକଟତମ ଶାଖାରେ ଜମା କରିବେ। କରୋନା ପାଇଁ ମେ 31 ତାରିଖ ଯାଏଁ ସମୟସୀମା ବୃଦ୍ଧି କରାଯାଇଛି। ଯେଉଁ ଖାତାଧାରକ କେୱାଇସି ଅପଡେଟ୍ କରିବେ ନାହିଁ, ସେମାନଙ୍କର ଖାତା ଫ୍ରିଜ୍ ହୋଇଯିବ। ଯେଉଁ ଲୋକମାନେ କରୋନା ମହାମାରୀ ପାଇଁ ବ୍ୟାଙ୍କ ଯିବାକୁ ଚାହୁଁନାହାନ୍ତି, ସେମାନଙ୍କର ପାଇଁ ଏସ୍ବିଆଇ ପୋଷ୍ଟ କିମ୍ବା ଇମେଲ୍ ଅପସନ୍ ରଖିଛି। ତେବେ ଅର୍ଥାତ ଖାତାଧାରକ ବ୍ୟାଙ୍କକୁ ନ ଯାଇ ନିଜର ଡକ୍ୟୁମେଣ୍ଟ ଜମା କରିପାରିବେ। ତେବେ ଆକାଉଣ୍ଟ ସହିତ କେୱାଇସି ଅପଡେଟ୍ ହୋଇଗଲେ ମେସେଜ ମାଧ୍ୟମରେ ସୂଚିତ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାର ତୃତୀୟ ଲହର ଆଶଙ୍କା, 2ରୁ 18 ବର୍ଷ ପିଲାଙ୍କର ପାଇଁ 10ରୁ 12 ଦିନ ମଧ୍ୟରେ ଆରମ୍ଭ ହେବ କୋଭ୍ୟାକ୍ସିନ୍ର ଟ୍ରାଏଲ୍। ଖୁବ୍ ଶୀଘ୍ର 2ରୁ 18 ବର୍ଷ ପିଲାମାନଙ୍କର ପାଇଁ ଦେଶରେ କୋଭ୍ୟାକ୍ସିନ୍ ପରୀକ୍ଷଣ ଆରମ୍ଭ କରିବାକୁ ଯାଉଛି। ଏନେଇ ନୀତି ଆୟୋଗର ସଦସ୍ୟ ଡକ୍ଟର ଭି.କେ. ପଲ୍ କହିଛନ୍ତି ଯେ ଦେଶରେ ଛୋଟ ପିଲାଙ୍କର ପାଇଁ ଟିକାର ଟ୍ରାଏଲ୍ ଆରମ୍ଭ ହେବାକୁ ଯାଉଛି। ଡିସିଜିଆଇ ଭାରତ ବାୟୋଟେକ୍କୁ ଭ୍ୟାକ୍ସିନ୍ର ଫେଜ୍ 2 ଏବଂ 3 ଟ୍ରାଏଲ୍ କରିବା ପାଇଁ ଅନୁମତି ଦେଇଛି। ଏହି ସ୍ଥିତିରେ ଭି.କେ. ପାଲ୍ କରୋନା ଉପଚାର ଆଣ୍ଟି କୋଭିଡ୍ ଡ୍ରଗ୍ 2DG ସାମିଲ କରିବା ପାଇଁ ଯାଞ୍ଚ କରାଯାଇଛି। Drug Controller General of India ବା ଡିସିଜିଆଇ ଏହାକୁ ଜରୁରୀକାଳୀନ ଉପଯୋଗ ପାଇଁ ଅନୁମତି ଦେଇଛି। 2DGର ପ୍ରସ୍ତୁତି ଡିଆରଡିଓ କରୁଛି। ତେବେ ଏହା ସଂକ୍ରମିତମାନଙ୍କର ସଂଖ୍ୟା ଧୀରେ ଧୀରେ କମାଇବାରେ ସାହାଯ୍ୟ କରିବ। ଏହା ରୋଗୀଙ୍କର ଅକ୍ସିଜେନ୍ ଉପରେ ନିର୍ଭରତା କମ୍ ହେବ। ରିକଭରି ଶୀଘ୍ର କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ତେବେ ଏହାର ପ୍ରଥମ ବ୍ୟାଚ୍ରେ 10,000 ଡୋଜ୍ ବଜାରକୁ ଆସିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଓଡ଼ିଶାରୁ 11,099 କରୋନା ପଜିଟିଭ୍, ଖୋର୍ଦ୍ଧାରୁ ସର୍ବାଧିକ 1460 ଆକ୍ରାନ୍ତ ଚିହ୍ନଟ।
ରାଜ୍ୟରେ ଏବେ ସମାନ୍ତରାଳ ସ୍ଥିତିରେ ରହୁଛି କରୋନା ସଂକ୍ରମଣ। 10,000 ଉପରେ ରହୁଛି ଆକ୍ରାନ୍ତଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 11,099 ନୂଆ ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 6214 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 4885। ଖୋର୍ଦ୍ଧାରୁ ସର୍ବାଧିକ 1460 ପଜିଟିଭ୍ ବାହାରିଛନ୍ତି। ସୁନ୍ଦରଗଡ଼ରୁ 983, କଟକରୁ 867, ଅନୁଗୁଳରୁ 552, ସମ୍ବଲପୁର 547 ଚିହ୍ନଟ ହୋଇଛନ୍ତି ନୂଆ ଆକ୍ରାନ୍ତ। ତେବେ ପଶ୍ଚିମବଙ୍ଗ ସୀମାନ୍ତ ଜିଲ୍ଲାରେ ବଢ଼ୁଛି ସଂକ୍ରମିତମାନଙ୍କର ସଂଖ୍ୟା। ମୟୂରଭଞ୍ଜରୁ 507, ଭଦ୍ରକ 431, ବାଲେଶ୍ୱର 408, ଯାଜପୁର 378 ପଜିଟିଭ୍ ବାହାରିଛନ୍ତି। ସେହିପରି ପୁରୀରୁ 356, ନବରଙ୍ଗପୁର 351, ବରଗଡ଼ 339, ଝାରସୁଗୁଡ଼ା 307, ଜଗତସିଂହପୁର ଜିଲ୍ଲାରୁ 302 ଜଣ ସଂକ୍ରମିତ ନୂଆ ଚିହ୍ନଟ କରାଯାଇଛି। ତେବେ ଗଜପତିରୁ ସବୁଠାରୁ କମ୍ 82 ଓ କନ୍ଧମାଳରୁ 88 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି ସବୁ ଜିଲ୍ଲାରେ ସଂକ୍ରମିତମାନଙ୍କର ସଂଖ୍ୟା ଦୁଇ ଅଙ୍କ ଉପରେ ରହିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ମୋଟ ସଂଖ୍ୟା 6,44,401କୁ ବୃଦ୍ଧି ପାଇଛି। ସୁସ୍ଥ ହେଉଛନ୍ତି 5,36,595 ଆକ୍ରାନ୍ତ। ଏବେ ରାଜ୍ୟରେ 1,05,375ଟି ଆକ୍ଟିଭ କେସ୍ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗେଟ୍ ବନ୍ଦ କରି ପାର୍ଟି ହେଉଥିଲା। ପୁରୀର ଏକ ହୋଟେଲରେ ଜନ୍ମଦିନ ପାଳିଲେ, 46,000 ଜୋରିମାନା ଗଣିଲେ। ସମୁଦ୍ରକୂଳ ଥାନା ଅଧୀନ ଅର୍ବାନ ହାଟ ନିକଟ ନ୍ୟୁ କ୍ରିଷ୍ଣା ପ୍ୟାଲେସରେ କୋଭିଡ କଟକଣା ଉଲ୍ଲଂଘନ ହୋଇଛି। ଗେଟ୍ ବନ୍ଦ କରି ଭିତରେ ଚାଲିଥିଲା ପାର୍ଟି। ରବିବାର ରାତି 11ଟାରେ କଟକଣା ଉଲ୍ଲଂଘନ କରି ଏହି ହୋଟେଲରେ ଜନ୍ମଦିନ ଉତ୍ସବ ପାଳନ କରାଯାଉଥିବା ବେଳେ ପ୍ରଶାସନ ଚଢ଼ାଉ କରିଛି। ଜନ୍ମଦିନ ପାଳୁଥିବା ଚାରି ଯୁବତୀ ଓ ପାଞ୍ଚ ଜଣ ଯୁବକଙ୍କଠାରୁ 6000 ଟଙ୍କା ଜରିମାନା ଆଦାୟ କରାଯାଇଛି। ସେହିପରି ହୋଟେଲ ମାଲିକ ସୁରେଶ କୁମାର ଅଗ୍ରୱାଲଙ୍କଠାରୁ 40,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଜଣେ ଯୁବତୀଙ୍କର ଜନ୍ମଦିନ ପାଳନ କରିବା ପାଇଁ ନଅ ଜଣ ଏହି ହୋଟେଲକୁ ଆସିଥିଲେ। ଠିକ୍ ସେହି ସମୟରେ ସ୍ଥାନୀୟ ପୋଲିସ ଓ ତହସିଲଦାର ପହଞ୍ଚି ଯାଇଥିଲେ। ତେବେ ଜରିମାନା କାଟିବା ପରେ ଯୁବକ ଓ ଯୁବତୀମାନଙ୍କର ସହିତ ହୋଟେଲ ମାଲିକ କାନମୁଣ୍ଡା ଆଉଁସି କାର୍ଯ୍ୟକ୍ରମ ବନ୍ଦ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରକାରୀ ଓ ଘରୋଇ ଅଫିସ ପାଇଁ ଆସିଗଲା ଗାଇଡଲାଇନ୍। 10% କର୍ମଚାରୀ ଚାଲିବ ସରକାରୀ ଅଫିସ। ଅଫିସ କାର୍ଯ୍ୟ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଲକଡାଉନ୍ 2.0। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ୍ ଅବଧିକୁ ଜୁନ୍ 1 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ 10% କର୍ମଚାରୀ ସରକାରୀ ଅଫିସ ଚାଲିବ। ପୋଲିସ, ହୋମଗାର୍ଡ, ଅଗ୍ନିଶମ, ଜେଲ୍ ଓ ପୌର କର୍ମଚାରୀଙ୍କର ସମେତ ଅତ୍ୟାବଶ୍ୟକ ସେବାରେ ଜଡ଼ିତ କର୍ମଚାରୀଙ୍କ ପାଇଁ କୌଣସି କଟକଣା ନାହିଁ। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟକୁ ସର୍ବନିମ୍ନ କର୍ମଚାରୀଙ୍କ ଦ୍ୱାରା ଚାଲିବ। ଅତ୍ୟାବଶ୍ୟକ ସେବା ଯଥା ସ୍ୱାସ୍ଥ୍ୟ ସେବା, କୃଷି କାର୍ଯ୍ୟ, ନିର୍ମାଣ କାର୍ଯ୍ୟ, ଶ୍ରମିକ ପରିବହନ, ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଆଦି ପୂର୍ବପରି ଚାଲୁ ରହିବ। ତେବେ ଯେଉଁସବୁ କାର୍ଯ୍ୟ ଉପରେ ପୂର୍ବରୁ କଟକଣା ଲଗାଯାଇଥିଲା, ତାହା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ମଧ୍ୟ ବଳବତ୍ତର ରହିବ। ନିହାତି ଆବଶ୍ୟକ ନଥିଲେ କେହି ବାହାରକୁ ନ ବାହାରିବା ପାଇଁ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ଏହି ଲକଡାଉନ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ସଚିବ ସତର୍କ କରିଛନ୍ତି। ରାଜ୍ୟରେ ଆହୁରି 2 ସପ୍ତାହ ଯାଏଁ ଲକଡାଉନ୍ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ 19 ତାରିଖ ଯାଏଁ ଲକଡାଉନ୍ ରହିଥିଲା। ଏବେ ଲକଡାଉନ୍ ଅବଧିକୁ ଜୁନ୍ 1 ତାରିଖ ଯାଏଁ ସରକାର ବଢ଼ାଇ ଦେଇଛନ୍ତି। ଏନେଇ ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ବାତ୍ୟା ୟସ୍, 23 ତାରିଖରୁ 25 ତାରିଖ ମଧ୍ୟରେ ସୁନ୍ଦରବନରେ କରିପାରେ ଲ୍ୟାଣ୍ଡଫଲ୍। ମେ ମାସରେ କମୁନାହିଁ ବାତ୍ୟାର ଭୟ। ଆସୁଛି ବାତ୍ୟା ୟସ୍। ଆସନ୍ତା 23 ତାରିଖରୁ 25 ତାରିଖ ମଧ୍ୟରେ ପଶ୍ଚିମବଙ୍ଗର ସୁନ୍ଦରବନରେ କରିପାରେ ଲ୍ୟାଣ୍ଡଫଲ୍। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଲଘୁଚାପରେ ପରିଣତ ହୋଇ ଭୟଙ୍କର ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କୋଲକାତାର ଅଲିପୁର ପାଣିପାଗ କେନ୍ଦ୍ର ଏହାକୁ ମହାବାତ୍ୟା ବୋଲି କହିଛି। ଏହି ବାତ୍ୟାକୁ ୟସ୍ ନାଁ ଦେଇଛି ଆଇଏମ୍ଡି। ଗତବର୍ଷ ଆମ୍ଫାନଠାରୁ ଏହା ଅଧିକ ଭୟଙ୍କର ହେବ। ତେବେ ସୁନ୍ଦରବନକୁ ମେ 23ରୁ 25 ତାରିଖ ମଧ୍ୟରେ ହିଟ୍ କରିବ ବୋଲି ସ୍ପଷ୍ଟ କରି ଆଲିପୁର ପାଣିପାଗ କେନ୍ଦ୍ର। ସେପଟେ ଜୁନ୍ 1 ତାରିଖ ସୁଦ୍ଧା ମୌସୁମୀ କେରଳ ଓ ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଓ ମୌସୁମୀ ପୂର୍ବରୁ ରାଜ୍ୟରେ 13ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ସମେତ ଦକ୍ଷିଣ ଓଡ଼ିଶାର ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହେ ଭଗବାନ, କରୋନାରେ ଗୋଟିଏ ଦିନରେ 50 ଡାକ୍ତରଙ୍କର ମୃତ୍ୟୁ। କରୋନା ମହାମାରୀ ଦ୍ୱିତୀୟ ଲହରରେ ଆଜି ପର୍ଯ୍ୟନ୍ତ ଦେଶରେ 244 ଡାକ୍ତର ପ୍ରାଣ ହରାଇଲେଣି। ତେବେ ଚିନ୍ତାର ବିଷୟ ହେଲା, ଗତ ରବିବାର ଗୋଟିଏ ଦିନରେ ଏହି ମହାମାରୀ 50 ଜଣ ଡାକ୍ତରଙ୍କର ଜୀବନ ନେଇଛି। ଭାରତୀୟ ମେଡିକାଲ ଆସୋସିଏସନ ବା ଆଇଏମ୍ଏ ରେଜିଷ୍ଟର ତଥ୍ୟରୁ ଏହା ଜଣାପଡ଼ିଛି। ଦ୍ୱିତୀୟ ଲହରରେ ମୃତ୍ୟୁବରଣ କରିଥିବା ଡାକ୍ତରଙ୍କର ମଧ୍ୟରୁ ସର୍ବାଧିକ 69 ଜଣଙ୍କର ବିହାରରେ ମୃତ୍ୟୁ ହୋଇଛି। ଏହା ପଛକୁ ଉତ୍ତରପ୍ରଦେଶରେ 34 ଜଣ, ଦିଲ୍ଲୀରେ 27 ଜଣ ଡାକ୍ତର ମରିଛନ୍ତି। ମୃତ୍ୟୁବରଣ କରିଥିବା ଡାକ୍ତରମାନଙ୍କର ମଧ୍ୟରୁ କେବଳ 3% ଦୁଇଟି ଯାକ ଟିକା ଡୋଜ୍ ନେଇଥିଲେ। ତା ପରବର୍ତ୍ତୀ ଖବରଟି ହେଉଛି, ଗ୍ରାମାଞ୍ଚଳ ପାଇଁ ନୂଆ ଗାଇଡଲାଇନ୍ ଆସିଲା। କରୋନା ସଂକ୍ରମଣ ଏବେ କେବଳ ସହରାଞ୍ଚଳ ସୀମିତ ରହିନାହିଁ। ଦେଶରେ ଅର୍ଦ୍ଧ ସହରାଞ୍ଚଳ ଓ ଗ୍ରାମାଞ୍ଚଳକୁ ଏହା ବହୁମାତ୍ରାରେ ବ୍ୟାପିଗଲାଣି। ତେଣୁ ଏହିସବୁ ଅଞ୍ଚଳରେ କରୋନାର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ନୂଆ ମାର୍ଗଦର୍ଶିକା ବା ଏସ୍ଓପି ଜାରି କରାଯାଇଛି। କରୋନା ରୋଗୀଙ୍କର ନିରୀକ୍ଷଣ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଟେଲି ପରାମର୍ଶ ଭଳି କାର୍ଯ୍ୟ କରିବାକୁ ଏସ୍ଓପିରେ କୁହାଯାଇଛି। ତେବେ ଇନଫ୍ଲୁଏଞ୍ଜା ଭଳି ରୋଗ କିମ୍ବା ଶ୍ୱାସନଳୀର ଅତି ଗୁରୁତର ସଂକ୍ରମଣର ସକ୍ରିୟ ନିରୀକ୍ଷଣ ପ୍ରତ୍ୟେକ ଗ୍ରାମରେ କରିବା ଲାଗି ପରାମର୍ଶ ଦିଆଯାଇଛି। ଗ୍ରାମୀଣ ସ୍ୱାସ୍ଥ୍ୟ ପରିମଳ ଏବଂ ପୌଷ୍ଟିକ କମିଟି ସହଯୋଗରେ ଆଶାକର୍ମୀ ସମୟକୁ ସମୟ ଏହାର ନିରୀକ୍ଷଣ କରିବେ। ଲକ୍ଷଣ ଥିବା ରୋଗୀଙ୍କ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଟେଲି ପରାମର୍ଶର ବ୍ୟବସ୍ଥା କରାଯିବା ଉଚିତ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।